ଏ ଝିଅ, ଏଇ। ଆ ଆ ମା, ଆ ବାହାରକୁ ଆ, ଆ ଆ ଆ, ଆସ୍ତେ ଆ, ମୁଣ୍ଡ ବାଜିବ, ଆସ୍ତେ ଆ ମା, ଆ ଆ। ଏଇଠି ବ। କଣ ହେଇଛି କହିଲୁ ମା? ହଁ, ତୁ କାହାକୁ ଏମିତି ଡରୁଛୁ? ହଁ, କଣ ହେଇଛି? କାହାକୁ ଡରୁଛୁ କହ, କାହାକୁ ଡରିଛୁ କହ। ଅଜା? ଏଇ ଯୋଉ ଲୋକଟା ଗଲା ଅଜା? ଆଚ୍ଛା ଆଚ୍ଛା, କଣ କଲା କହିଲୁ, କଣ କଲା କହ।
ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ମୋ ମା ମତେ ସବୁ କଥା କହିଲା, ହେଲେ ମୁଁ ଚଣ୍ଡାଳୁଣୀ କିଛି ବୁଝିପାରିଲିନି।
ଆଜି ଯାହା ବି ଘଟିଲା ସେଥିପାଇଁ ମୁଁ ଦୋଷୀ। ମୋ ମା ଲୋ, ମୁଁ ଦୋଷୀ। ମତେ କ୍ଷମା କରିଦେ ଲୋ ମା, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ।
ଦୋଷୀକୁ ଦଣ୍ଡ ନ ଦେଲେ ଏଇ କାମୁକ ଲୋକମାନେ ଆମ ସମାଜକୁ ନଷ୍ଟ କରିଦେବେ। ସମାଜକୁ ପରିବର୍ତ୍ତନ କରିବାକୁ ହେଲେ ଆମମାନଙ୍କୁ ଆନ୍ଦୋଳନ କରିବାକୁ ପଡ଼ିବ। କଣ କହୁଛ ଭଉଣୀ? ଚାଲ ଯିବା ସେ ବୁଢା ଘରକୁ।
ଆଜ୍ଞା, ମୁଁ ନିଶ୍ଚୟ ଯିବି। ଯିଏ ମୋ ଝିଅକୁ କୁଦୃଷ୍ଟିରେ ଦେଖିଛି, ମୁଁ ତାକୁ କେବେ ବି କ୍ଷମା କରିବାକୁ ଚାହୁଁନି।
ଚାଲ ଚାଲ ଯିବା, ଆସ ଚାଲ।
କାହ୍ନା, କଣ ହେଇଛି କିରେ? ଇଏ ଗାଁ ସାରା ଲୋକ କଣ ସମସ୍ତେ ଏଇଠି ମୋ ଦୁଆର ମୁହଁରେ? ଘଟଣା କଣ?
ଘଟଣା
କଣ?
ଏଥର ବୁଝିଗଲି ଦାଦି, ତମେ ମୋ ଦୋକାନରୁ କାହିଁକି ଚକୋଲେଟ ଆଣୁଥିଲ।
ଚକୋଲେଟ କାହିଁକି ଆଣୁଛି କିରେ? ତୁ ଦୋକାନ କରୁଛୁ, ବିକୁଛୁ, ମୁଁ ପଇସା ଦଉଛି, କିଣୁଛି, ଏଥିରେ ଅସୁବିଧା ରହିଲା କଣ? ଯଦି ଇଚ୍ଛା ହଉଛି ଦୋକାନ କର, ନହେଲେ ନାହିଁ ଦୋକାନ ଭାଙ୍ଗିକି ଗାଁରୁ ପଳା।
ହେଲା, କଣ କହିଲ? ପଳେଇ ଯିବି? ଏଠି ମତେ ଦେଖିଲ, ଏ ଆଜି କିଏ ଯିବ ଆଜି ଜଣା ପଡିବ। ତମେ ଯିବ କି ଆମେ ଯିବୁ ଆଜି ଜଣା ପଡିବ। ବାହାରକୁ ଆସ।
କାଇଁ ପଦାକୁ ଯିବା କଣ ଡରି?
ବାହାରୁ।
ଘର ମୋର, ମୁଁ ବାହାରେ ରହିବି କି ଭିତରେ ରହିବି ସେ କଥା ମୁଁ ବୁଝିବି। ତୁ କାହିଁ ଏତେ ବଡ଼ ବଡ଼ କଥା କହୁଛୁ? ପାନ ଦୋକାନ ଖଣ୍ଡେ କରୁଛୁ, ଯଦି ବିକା ବିକି କରିବାର ଇଚ୍ଛା ନାହିଁ ଦୋକାନ ଭାଙ୍ଗିକି ପଳା। ଆରେ କାଲକା ଲଣ୍ଡି ସିରମେଜଟା ମତେ ଦେଖାଉଛି ବନିଶୀ କଣ୍ଟା, ଏମାନଙ୍କୁ ସବୁ ଧରିକି ନେଇ ଚାଲିବେ, ସାହସଟା ବଢି ଯାଉଛି ନାଇଁ? କଣ ଏବେ କଣ କଣ କରିବୁ ତୁ?
ଦାଦି ବଡି ବଡି କଥାବାର୍ତ୍ତା କରୁଛ? ବୁଝିଲ?
କଣ କରିବୁ?
କଣ କରିବି?
କଣ
ଏଇଠି ମୁଁ ଯିବି କି ତମେ ଯିବ ଆଜି ଜଣା ପଡିବ।
କୁଆଡେ ଯିବେ? କୁଆଡେ?
ଆମର
କଣ? କାନୁଆ।
ଦେଖ ମଉସା, ଏ ବୟସରେ ତମେ ଚିତ୍ର କରିବା କଥା, ଏଠି ଗାଁରେ ରହି ତମେ ଏମିତି ନାଟକ କରୁଛ?
ନାଇଁ ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ।
ତମ ବୟସ କେତେ, ମୋ ଝିଅର ବୟସ କେତେ, ଟିକେ ବି ଭାବିଲନି। ଛି! କଳା ଛୁଆଟା ମୋର, ଦୁନିଆ କଣ ବି ଦେଖିନି, ତମେ ତାକୁ ବି ମାରିଦେଲନି। ଆରେ ତମ ପାଦ ଛୁଇଁ ମୁଣ୍ଡିଆ ମାରିଲା ବେଳେ ଭାବୁଥିଲି ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ହେଲେ ନାଇଁ, ଏବେ ବୁଝୁଛି ତମେ ଘୃଣାର ବି ଯୋଗ୍ୟ ନୁହେଁ।
କାନୁଆ, କାନୁଆ, ମତେ ବଞ୍ଚାରେ କାନୁଆ।
ମୁଁ ବଞ୍ଚେଇବି।
ମଉସା, ଏଇ ବୟସରେ ଏଇ କାମ କରୁଛନ୍ତି, ଆପଣଙ୍କୁ ଲାଜ ଲାଗିଲାନି? ଆପଣଙ୍କ ବୁଦ୍ଧି ବିବେକ ଆପଣଙ୍କୁ ବାଧା ଦେଲାନି କେମିତି ମଉସା?
ମୁଁ ଜାଣିପାରିଲି ନାହିଁ, ଭୁଲ କରିଦେଇଛି।
ଏମିତି କେତୋଟି ଲୋକଙ୍କ ପାଇଁ ଆମର ସମାଜ କଳଙ୍କିତ ହେଇଯାଉଛି।
ଆଜି ତମମାନଙ୍କ ପାଇଁ ମା ଝିଅ ବୋହୂମାନେ ଅସୁରକ୍ଷିତ ମନ କରୁଛନ୍ତି।
କାନୁଆ, କାହ୍ନା ମତେ କାହ୍ନା, ମତେ ଛାଡ଼ି ଦିଅ, ମତେ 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 ଛାଡ଼ି ଦିଅ ରେ, ମତେ
ତମେ ପୁଣି ଲାଜ ମାରୁନି? ବନିଶୀ କଣ୍ଟା ନାଇଁ?
ଏଭଳି କାମାତା ଲୋକର ମୁହଁ ଦେଖିଲେ ବି ଖରାପ।
ଏ ବୁଢାକୁ ପୋଲିସରେ ଦେଇଦେବା ଦରକାର।
ଏଭଳି ଲୋକ ଦଣ୍ଡ ପାଇବା ଦରକାର।
କାନୁଆ, ମୋର ଭୁଲ ହେଇଯାଇଛି, ଆଉ ଏମିତି କାମ କରିବି। ଏ ବିଧାତା ମତେ କାହିଁକି କାନୁଆ? ମୋର ଭୁଲ ହେଇଯାଇଛି କାନୁଆ, ମୋର କାନୁଆ, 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 ମୋର ମୁଁ ତ ବାପା ଭଳିଆ ରେ।
ଗାଁର ବୋହୂମାନଙ୍କୁ
ଆଉ କରିବି ନାହିଁ, ଆଉ କରିବି ନାହିଁ କାନୁଆ। ଏ ପ୍ରଭୁ, ଏ ପ୍ରଭୁ, କଣ? ଏ କାନା, ଏ କବାଟ ବନ୍ଦ କର। ଏ କାନା, ମରିଯିବି। ଏ ତାଲା ପକାନି। କାନା, କବାଟ କାହିଁ ବନ୍ଦ କରୁଛୁ ବାପା?
କଣ ଭାବିଛୁ?
ଏ ଅନ୍ଧକୂପ ହତ୍ୟା ହେଇକି ମରିଯିବି ତା ଭିତରେ, ବୁଢା ଲୋକ। ଏ କାନା,
ରହ, ମରିବୁ କାହିଁକି? ପୋଲିସ ଆସିଲେ ବଳ ବଞ୍ଚେଇବନି?
ଏ ଭଗବାନ।
ଆଜି ତାରି କଥା। ଆରେ କଣ ଭାବିଛୁ ନିଜକୁ?
ଏ କାନା, କାନା, ଇଆଡ଼ା ଇଆଡ଼ା, ଶୁଣୁ ଶୁଣୁ। ଏ ବାପା, ଦେଖ, ମୋ ପୁଅ ଭଳିଆ ତତେ ଦେଖେ, ମତେ ଛାଡ଼ିଦେ ବାପା।
ପୁଅ? ଏମିତିଆ ବାପର ମୁଁ ପୁଅ ହବାକୁ ଚାହେଁନି, ହେଲା?
ଏ ଶୁଣୁ ଶୁଣୁ, ତୋ ଦୋକାନକୁ ମୁଁ ଆଡଭାନ୍ସ ଦେଇଦେବି 5000 ଟଙ୍କା, ଦୋକାନ ବଢେଇ ଦେବୁ।
ଆଉ ଦେଖନ୍ତୁ ଦେଖନ୍ତୁ, 5000 ଟଙ୍କା ମତେ କେମିତି ଲାଞ୍ଚ ଯାଚୁଛି।
ନା, ଲାଞ୍ଚ ନୁହଁ ବାପା, ମୁଁ ଦେବି, ଦୋକାନ ବଢେଇବୁ, ଦୋକାନ।
5000 ଟଙ୍କା ରଖିଥା, ମାମୁଁ ମାନେ ଆସିଲେ ମାମୁଁ ମାନଙ୍କୁ ଦବୁ, ଖର୍ଚ୍ଚ କରିବେ, ହେଲା?
କିଏ ମାମୁଁ? କିଏ?
ମାମୁଁ କିଏ? ମାମୁଁ ହେଲା ପୋଲିସ, ପୋଲିସ।
ଏ ବାପା, ବସ୍ତା ଭଳିଆ ପିଟି ଦେବେ, ମରିଯିବି ବାପା। ଏ କାନା, କାନା, ଏ କାନା, ଏ ଅମର, ଏ ବାପା, ଏ ଶୁଣ ରେ, ଶୁଣ ବାବା, କାହିଁକି ଏ ବୁଢାଟାକୁ ଏମିତି କଲ? ଇଏ ଅନ୍ଧକୂପ ହତ୍ୟା ହେଇ ମରିଯିବି ରେ ଆ ଭିତରେ। ଏ କାନା, କେହି ଶୁଣୁନାହାନ୍ତି, ହେ ଭଗବାନ।